କଟକ ଜିଲ୍ଲା ସାଲେପୁର ବ୍ଲକ ଅଧୀନସ୍ଥ ରଟିଲୋ ପଞ୍ଚାୟତର ସାରଡ଼ା ଗ୍ରାମର ତ୍ରିନାଥ କ୍ଲବ ତରଫରୁ ମାସ୍କ ବଣ୍ଟନ କରାଯାଇଛି। ଏହି କ୍ଲବର ସ୍ୱେଚ୍ଛାସେବୀ ଯୁବକମାନେ ମାସ୍କ ବଣ୍ଟନ କରିବା ସହିତ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଜନସଚେତନତା କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। ରାସ୍ତାରେ ଯାତାୟାତ କରୁଥିବା ସମସ୍ତ ଯାନବାହନଗୁଡ଼ିକୁ ଅଟକାଇ ମାସ୍କ ବଣ୍ଟନ କରାଯାଇଥିଲା। କ୍ଲବର ସଭାପତି ପ୍ରମୋଦ କୁମାର ଜେନା, ସମ୍ପାଦକ ସାଇରାମ ଜେନାଙ୍କ ସମେତ ଅବିନାଶ ରାଉତ, କାଳନ୍ଦୀ ବର୍ଦ୍ଧନ, ସଞ୍ଜିତ ବିଶ୍ୱାଳ, ଗୌତମ ଜେନା, ରାଜେଶ ମହାନ୍ତି, ଅବିନାଶ ମହାନ୍ତି ଏବଂ ସୌମ୍ୟରଞ୍ଜନ ଜେନାଙ୍କ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମାସ୍କ ବଣ୍ଟନ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ତ୍ରିନାଥ କ୍ଲବ ଯୁବକମାନଙ୍କ ଦ୍ୱାରା କରାଯାଇଥିବା ଏହି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀମାନେ ବହୁତ ପ୍ରଶଂସା କରିଥିଲେ। କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ।